ସେଇ ହେଉଛି ସୁନା। ଆପଣଙ୍କ ସାମ୍ନାରେ ମୁଁ ପରିଚୟ କରେଇଥିଲି। ହାପି ଯେତେବେଳେ ମାନେ ନଥିଲା ଘରେ, ଏମିତି ମାର୍କେଟରେ ବୁଲୁଥିଲା, ମୁଁ ତାକୁ ଦିନେ ଡାକିଥିଲି, ଆସିବୁ ଟିକେ ବ୍ଲଗ ଆମର ଇଏ ହଉଛି, ଟିକେ ବ୍ଲଗ କରେ, ଟିକେ କ୍ୟାମେରା ଫ୍ୟାମେରା ଟିକେ ଧରିବୁ।
ମାନେ ଆପଣ ଗୋଟେ କଥା ଭାବନ୍ତୁ, ମାନେ ମୁଁ ଯେତେବେଳେ ମାନେ ଘରେ ନଥିଲି, ମାନେ ମୁଁ ବାହାରେ ବୁଲୁଥିଲି, ମତେ ଘରେ ଆମ ଘରେ ମତେ ରଖେଇଥିଲେ, ବାହାର କରିଦେଇଥିଲେ। ସେଇ ଟାଇମରେ ପିଣ୍ଟୁ ଭାଇ ମତେ ତାଙ୍କ ଘରକୁ ନେଇକି ଆଉ ଟିକେ କ୍ୟାମେରା ଫ୍ୟାମେରା ଧରିବ, ବ୍ଲଗ କରିବେ। କଣ ମାନେ ଉଦ୍ଦେଶ୍ୟ ମୁଁ ବି କିଛି ବୁଝିପାରୁନି। ମାନେ ଇଏ କହିବାର ମାନେ କଣ? ମାନେ ମୁଁ ଯେତେବେଳେ ମାନେ ଘରେ ନଥିଲି, ମାନେ ଘରେ ମତେ ବାହାର କରିଥିଲି, ସିଏ ସେଇ ଟାଇମରେ ମତେ ନେଇକି ତାଙ୍କ ଘରେ ରଖିଥିଲେ। ଯାହା କହୁଛନ୍ତି ଆଉ ମୁଁ ଆଉ କଣ କହିବି? ଆଉ ନେକ୍ସଟ।
କୁହନ୍ତୁ, ତା ପୂର୍ବରୁ ହାପି ବୋଲି ଗୋଟେ ଛୁଆ ଅଛି, ଆପଣ କେବେ ପରିଚୟ ପାଇଥିଲେ? କେବେ ପାଇନଥିଲେ ଗୋଟେ?
ହଁ, ମୁଁ ମାନୁଛି ତମ ପାଇଁ ହିଁ ସବୁ କିଛି, କାହିଁକିନା ଆଜି 10 ଜଣ ଚିହ୍ନିଛନ୍ତି ହିଁ ତମ ପାଇଁ। ମତେ କେହି ଜାଣନ୍ତିନି, ଯୋଉଟା ସତ କଥା। ତମରି ପାଖରେ ଥିଲି ବୋଲି ମତେ 10 ଜଣ ଚିହ୍ନିଛନ୍ତି କି 10 ଜଣ ହାପି ବୋଲି କହୁଛନ୍ତି। ଯାହା ବି ହଉ, ତମ ପାଇଁ ମୁଁ ପରିଚୟ ପାଇଛି, ଠିକ କଥା। ଆଉ ତମେ ଯାହା ବି କହିଲ ଠିକ ଅଛି। ମୁଁ ଧର ଗୋଟେ ସାରଙ୍କ ପାଖକୁ ପଢିବା ପାଇଁ ଯାଉଛି, ଆଉ ତାଙ୍କ ପାଖରେ ମୁଁ ମାନେ ପଢିକି ମାନେ କିଛି ଶିଖିକି କିଛି ଉନ୍ନତି କରିବି ନା ତାଙ୍କ ପାଖରେ ହିଁ ପଢି ଚାଲିଥିବି ଜୀବନ ସାରା, କିଛି ମୁଁ କରିବି? ମାନେ ଏଇଟା ହିଁ କଥା। ମାନେ ଯିଏ ବ୍ଲଗ କଲା ସିଏ ଆଉ ତାଙ୍କ ଘରକୁ ଯାଇପାରିବ। ଏଇଟା ଗୋଟେ ମେନ୍। ଯିଏ ବ୍ଲଗ କଲା ସିଏ ତାଙ୍କ ଘରକୁ ଯାଇପାରିବେନି, ବ୍ଲଗ ଯିଏ କଲା ସିଏ ତାକୁ ଭୁଲିଯିବେ ଆଉ ଚିହ୍ନି ପାରିବେନି। ଏଇଟା ଗୋଟେ କଥା। ଆଉ ମାନେ ସିଏ ଯାହା ଏକା ହିଁ କରିବେ, ଆଉ ବ୍ଲଗ କେହି କରିବେନି। ଏଇଟା ହିଁ ତାଙ୍କର ମେନ୍ ଉଦ୍ଦେଶ୍ୟ। କାହିଁକିନା ସିଏ ଚାହାନ୍ତି ଯେ ଆମେ ବ୍ଲଗ କଲେ ତାଙ୍କ ପଇସାରୁ କିଛି ମାନେ ଆମ ପାଖକୁ ପଳେଇ ଆସିବ, ମାନେ ତାଙ୍କ ପାଖରୁ ଭଲ ପାଇବା କିଛି ଆମ ପାଖକୁ ପଳେଇ ଆସିବ। ସେମିତି ନୁହଁ ଭାଇ, ତମ ଚିନ୍ତାଧାରା ଟିକେ ଭୁଲ। ଆଉ ତମେ ଯାହା ବି କହିଲ କିଛି ଭାବି ଚିନ୍ତିକି କହିନ, ଯାହା ପାଇଛ ତାହା କହିଯାଇଛ। ମାନେ ଫାର୍ଷ୍ଟ ଟାଇମ ମତେ ମାନେ ବହୁତ ସାରା ମାନେ ଭାଷାରେ ବହୁତ ସାରା ସୁଧାସୁଧି କରିଛନ୍ତି ଭିଉଅର୍ସ ମାନେ, ବହୁତ ବି ଖୁସି ଲାଗିଲା, ପ୍ରାଉଡ ଫିଲ୍ ମତେ ଆଜି ଲାଗୁଛି ଆପଣମାନେ ଚିହ୍ନି ପାରିଲେନି। ତ ସେଦିନ ମତେ ଭାଇ ଆଜି ବି ଯାହା ଭିଡିଓରେ ଯାହା ବି କହିଛନ୍ତି କି ମାନେ ମୁଁ ବୁଲୁଥିଲି ଆଉ ସେ ମତେ ନେଲେ ତାଙ୍କ ଘରେ, ସେ ବ୍ଲଗ ବନଉଥିଲେ ଆଉ ତାଙ୍କ ସେଇଥିପାଇଁ ସେ କହିଲେ। ମୁଁ ଆଉ କଣ କହିପାରିବି? ଆଉ ଗୋଟେ କଥା ବି ସେ କହିଛନ୍ତି, ଶୁଣନ୍ତୁ କଣ କହିଛନ୍ତି ଟିକେ ଶୁଣନ୍ତୁ।
କଣ ଗୋଟେ ଡିଷ୍ଟର୍ବାନ୍ସ ହେଇଥିବ ଆମ ଭିତରେ ଏବଂ ଫିଲ୍ କରିଥିବ ଏଇ ସୁବିଧା ଆସିଗଲା ଏଇ ଟାଇମରେ କି ଆପଣ ବି ଭାବୁଥିବେ ଯେ ସେ ଫ୍ରିରେ ମୋ ପାଖକୁ ଆସନ୍ତି, ମୁଁ ତାଙ୍କୁ ସେଇ ହିସାବରେ ପେମେଣ୍ଟ ଦଉଥିଲି ଫ୍ରିରେ।
ଏଇଟା ଆପଣମାନେ ନିଜେ ବି ଭାବନ୍ତୁ, ସେ ସବୁ ବ୍ଲଗରେ କଣ କୁହନ୍ତି, ମାନେ ମୋ ଆମର ସବୁ ଭାଇ ମାନେ ଇଏ ମାନେ ସବୁ ମୋ ସାନ ଭାଇ, ଆଉ ସିଏ ଆଜି ଭିଡିଓ ମାଧ୍ୟମରେ କହିଦେଇଛନ୍ତି ମୁଁ ମାନେ ତାଙ୍କୁ ପେମେଣ୍ଟ ଦେଇ ରଖୁଥିଲି ଆଉ ସେ ଖାଲିଟାରେ କାମ ନ କରୁଥିଲେ ମୋ ପାଖରେ, ଆମେ ତାଙ୍କ ପାଖରେ ଖାଲିଟାରେ କାମ କରୁଥିଲୁ, ସେ ମୋ ପେମେଣ୍ଟ ଦେଇ ରଖୁଥିଲେ। ଏଇଟା ବି ସେ କହିଛନ୍ତି। ଏଇଠୁ ମାନେ ଜଣା ପଡିଯାଉଛି ଯେ ଭାଇର ଭଲ ପାଇବା। ଜଣେ ଭାଇ ଯଦି ପଇସା କାହାକୁ ଦେଇଥିବ, ସେ କେବେ କହିବନି କି ମୁଁ ତାକୁ ଏତିକି ପଇସା ଦେଇ ରଖୁଥିଲି, ଇଏ କରୁଥିଲି। ଆପଣମାନେ ଜାଣିପାରୁଥିବେ, ମୁଁ ଆଉ କହିବି କଣ? ଆଉ ଗୋଟେ କଣ କଥା କହିଛନ୍ତି, ଟିକେ ଶୁଣନ୍ତୁ ଭଲସେ।
ତାଙ୍କର ଉଦ୍ଦେଶ୍ୟଟା ଥିଲା ଯେ ସେ କୌଣସି ମତେ ମୋ ପାଖକୁ ଛାଡ଼ିଛି, ସେଟା ପ୍ଲାନିଂ ତାଙ୍କର ଥିଲା ଅଲରେଡି। କଣ ସେ ହଉ ଗୋଟେ ମୁଁ ତାଙ୍କୁ କଣ ଗୋଟେ କୁହେ ତ ସେ ମୋ କତିକି ଆସିବେ, ସେଟା ତାଙ୍କ ଭାବନାରେ ସେ ପୂର୍ବରୁ ସେଟ୍ କରି ଦଉଛନ୍ତି। ଆମେ ତ ଫେମସ୍ ହେଇଗଲୁ ନା, ଆମ ଲୋକ ଏବେ ଦେଖିବେ, ସେମିତି ତାଙ୍କର ଭାବନାଟା ଥିଲା। ମତେ ଯାହା ଲାଗୁଛି, ଆପଣମାନେ ମତେ କିନ୍ତୁ ଭାବୁଛନ୍ତି ଯେ ମୋର ପଇସା ହେଇଗଲା, ଗର୍ବ ହେଇଗଲା। ନାଇଁ ଆଜ୍ଞା, ମୋ ପଇସାକୁ ଦେଖିକି ସେମାନେ ସହିପାରିଲେନି, ତାଙ୍କର ଲୋଭ ଲାଗିଗଲା, ହୁଏତ ସେମାନେ ଛାଡ଼ିକି ପଳେଇଲେ।
ଭାଇ କହିବାର ଉଦ୍ଦେଶ୍ୟ କି ଯେ ମାନେ ତାଙ୍କ ପଇସାକୁ ଦେଖିକି ଆମେ ଛାଡିକି ପଳେଇଲୁ। ମାନେ ପଇସା ଯୋଉଠି ଲୋକ ସେଇଠି, ପଇସାକୁ କେହି ଛାଡିକି ଆସେନି। ଆଉ ଗୋଟେ କଥା, ମୁଁ ମୋ ଫ୍ୟୁଚର ଦେଖିବି ନା ସବୁଦିନ ପାଇଁ ତାଙ୍କ ପାଖରେ ଥିବି, ଯୋଉଟା ସତ କଥା। ଆଉ ମେନ୍ ମୁଁ ବି ମୋ ନିଜ ଇଚ୍ଛାରେ ଆସିନାହିଁ, ମୁଁ ନିଜେ ମାନେ ତାକୁ ମନା କରିକି ଆସିନାହିଁ। ସେ ମତେ ଡାଇରେକ୍ଟ ମେସେଜରେ ମନା କଲେ କି ତୁ ଆସିବୁନି ଆମ ଘରକୁ, ମୁଁ ବି ଯିବି। ଏଇଟା ଡାଇରେକ୍ଟ ସେ ମତେ କହିଛନ୍ତି, ତ ସେଥିପାଇଁ ମୁଁ ଯାଇନି। ଆଉ ମୋ ନିଜ ଇଚ୍ଛାରେ ମୁଁ ଆସିନି କି କିଛି ଇଏ କରିନି, ଯୋଉଟା ସତ କଥା। ଏ କଥା। ଆଉ ମାନେ ମୁଁ ଯେତେବେଳେ ତମ ପାଖକୁ ଯାଉଥିଲି, ସେତେବେଳେ ତମ ସାନ ଭାଇ ଆଉ ମାନେ ତମ ଫ୍ୟାମିଲିର ଜଣେ ମେମ୍ବର, ମାନେ କଣ ନାହିଁ କଣ, ସାଙ୍ଗ କତୁରୁ ଆରମ୍ଭ କରି ମାନେ ସବୁ କିଛି ମୁଁ ଥିଲି। ଆଉ ଏବେ ଯେତେବେଳେ ମୁଁ ନ ଯାଉଛି ତମ ଘରକୁ, କ୍ୟାମେରାମ୍ୟାନ, ଡ୍ରାଇଭର, ଆଉ କଣ ବି ଆଉ ବି କଣ କହିଥାନ୍ତ, ଟାଇମ ମିଳିଲାନି, ବ୍ଲଗ ବଡ ହେଇଯିବ ବୋଲି କହିଲନି, ଆହୁରି ବି କଣ କହିଦେଇଥାନ୍ତ। ବହୁତ ଖୁସି ଲାଗିଲା ଶୁଣିକି। ରାସ୍ତାରେ ତ ମୁଁ ବୁଲୁଥିନି, ଆଉ ଉଦ୍ଧାର କରିକି ମତେ ନେଇଛ, ଆଉ ଉଦ୍ଧାର କରି ନେଇକି ମତେ ଏଠି ମାଟି ତଳେ ପୋତିଦେଲା ଆଜି। ଆଉ କହିଲ କି ଯେ ମୁଁ ରାସ୍ତାରେ ବୁଲୁଥିଲି ଆଉ ମତେ ନେଇକି ଇଏ କଲ, ମାନେ ଏଠି ପ୍ରମାଣ କରିଦେଲା ଯେ ମୁଁ ରାସ୍ତାରେ ବୁଲୁଥିଲି, ଘର ଦ୍ୱାର ମୋର କିଛି ନାହିଁ, ମୁଁ ରାସ୍ତାରେ ବୁଲୁଥିଲି, ତମେ ମତେ ନେଲ, ତାପରେ କଲ। ମୁଁ ବି କିଛି ବୁଝିପାରୁନି। ଆଜି ସେଇଟା ମୋ ସହିତ ଘଟିଛି, ତମେ ହିଁ ସେଇଟା ମୋ ସହିତ କରିଛ, ମାନେ ମୋ ଇଜ୍ଜତ ମାଟିରେ ମିଶେଇଦେଲ ଭାଇ। Thank you so much ଭାଇ। ତମେ ବି ଆହୁରି ଆଗକୁ ଯାଅ, ଏତିକି ଭଗବାନ ପାଖରେ ମୁଁ ଆଶୀର୍ବାଦ କରୁଛି, ଆଉ କିଛି ଦରକାର ନାହିଁ। ରହୁଛି, ଲଭ୍ you all, Jay Jagannath.
YouTube star ଦେବା ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଦେବାନନ୍ଦ ମହାପାତ୍ର ଆପଣମାନଙ୍କୁ ନମସ୍କାର କରୁଛି। ମୁଁ ଗୋଟେ ଡିସ୍କସନ୍ ମାନେ ଶୁଣି ଭିଡ଼ିଓ ଦେଖିଲି ଯେ ପିଣ୍ଟୁ ଭାଇ और ହାପି ଭାଇ ଭିତରେ ଟିକେ ଟିକେ ଝଗଡ଼ା ହେଇଯାଇଛି, ଟିକେ ମନ ମନାନ୍ତର ହେଇଛି। କିନ୍ତୁ ପିଣ୍ଟୁ ଭାଇ ଦ୍ୱାରା ହିଁ ହାପିକୁ ଲୋକମାନେ ଜାଣିଲେ ଓଡ଼ିଶାରେ। ତେଣୁ ସେଇଟା ବି ଟିକେ ମନେ ରଖିବା ଦରକାର ହାପିକୁ। ଆଉ ପ୍ଲସ୍ ହେଉଛି ପିଣ୍ଟୁ ଭାଇ ସମସ୍ତଙ୍କୁ ହେଲ୍ପ କରନ୍ତି, ସେଥିପାଇଁ ତାଙ୍କୁ ଓଡ଼ିଶାରେ ସମସ୍ତେ ଭଲ ପାଆନ୍ତି। ତେଣୁ ପିଣ୍ଟୁ ଭାଇ ମୋ ମତରେ ଯୋଉ କାଲି ଭିଡ଼ିଓ ଛାଡ଼ିଲେ, ପିଣ୍ଟୁ ଭାଇ ଭାରି ବାଧିଲା। କ'ଣ ପାଇଁ ନା ଆଜି ଯଦି ହାପିକି ଚିହ୍ନିଥାନ୍ତି ପିଣ୍ଟୁ ଭାଇଙ୍କ ପାଇଁ। ତେଣୁ ଦି ଜଣ ବି ମିଳିମିଶିକି କାମ କଲେ କିଛି ଅସୁବିଧା ନାହିଁ। ପିଣ୍ଟୁ ଭାଇ ବି ରାଗୁନାହାନ୍ତି ଯେ ସେ ଭିଡ଼ିଓ ବ୍ଲଗ ବନେଇଲେ ବୋଲି, ସେଥିପାଇଁ ସେ ରାଗୁନାହାନ୍ତି। ଆଉ ଯଦି ସେ ଭିଡ଼ିଓ ବ୍ଲଗ ବନେଇବେ, ତା ପୂର୍ବରୁ ସେ କହିଥାନ୍ତେ, ମୁଁ ଭାଇ ମୁଁ ଯାଉଛି, ଆପଣଙ୍କ ପାଖରେ ମୁଁ ଆଉ କାମ କରିବିନି, ଆଉ ମୁଁ ନ୍ୟୁ ଗୋଟେ ଭିଡ଼ିଓ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କରୁଛି, ସେଥିରେ ମୁଁ କରୁଛି। ଯଦି ସେଇଟା ଯଦି ସେ କରିଥାନ୍ତେ, ତାହେଲେ ମୋ ମତରେ ପିଣ୍ଟୁ ଭାଇ ରାଗି ନଥାନ୍ତେ। ଯଦି ମୁଁ ପିଣ୍ଟୁ ଭାଇ ପାଖରେ କାମ କରୁଛି, ତାହେଲେ ମୁଁ ସବୁ ତାଙ୍କ ପାଖରେ ସବୁ କଥା କହୁଛି। ଯଦି ମୁଁ କିଛି କଥା ଲୁଚେଇକି ଆଉ ନଯାଏ ତାଙ୍କ ପାଖକୁ, ତେଣୁ ଟିକେ ଡିଷ୍ଟର୍ବାନ୍ସ, ପିଣ୍ଟୁ ଭାଇ ଟିକେ ରାଗିଛନ୍ତି, ଯୋଉଥିପାଇଁ ଏଇଟା ସଲ୍ଭ କିଛି ମ୍ୟାଟର ବଡ଼ କଥା ନୁହେଁ, ଏଇଟା ସଲ୍ଭ ହେଇଯିବ। ଯଦି ହାପି ଯାଇକି ପିଣ୍ଟୁ ଭାଇ ପାଖରେ ଯାଇକି କହନ୍ତି ଯେ ଏମିତି ଯେ ମୁଁ ଜଣେଇ ନଥିଲି, ଏଟା ବଡ଼ ମ୍ୟାଟର ନୁହେଁ। ସେଥି ତେଣୁକରି ସେମାନେ ଦି ଜଣ ମିଶିକି କାମ କଲେ ଚଳି ଭଲ ହବ ନିଶ୍ଚିନ୍ତ ଭାବରେ। ଆଉ ସେମାନେ ବି ଦି ଜଣ ଯାକ ଓଡ଼ିଶାର, ଓଡ଼ିଶା ସମସ୍ତ ତାଙ୍କୁ ବି ଭଲ, ହାପିକୁ ଓଡ଼ିଶାରେ ଭଲ ପାଆନ୍ତି, ପିଣ୍ଟୁ ଭାଇକୁ ମଧ୍ୟ ଭଲ ପାଆନ୍ତି। ତେଣୁକରି ଦି ଜଣଙ୍କ ଭିତରେ ମନାନ୍ତର ହବା ଦରକାର ନୁହେଁ। ସେମାନେ ନିଶ୍ଚିନ୍ତ ଭାବରେ ଭଲ ସାଙ୍ଗ। ପିଣ୍ଟୁ ଭାଇ ବି ନିଜେ କହିଥିଲେ ଯେ ମୁଁ ଯଦି ଯୋଉ ହୋଟେଲରେ ଖାଏ, ଯୋଉ ବେଞ୍ଚରେ ଖାଆନ୍ତି, ଆମେ ସମସ୍ତେ ମିଳିମିଶି ଖାଉ, ମୁଁ ତାକୁ କ୍ୟାମେରାମ୍ୟାନ ବୋଲି ଭାବେନି। ଏଇଟା ବଢିଆ ବଢିଆ କଥା କହିଲେ ପିଣ୍ଟୁ ଭାଇ। ଆଉ ନିଶ୍ଚିତ ଭାବରେ ଏଥିରେ ଜଣାପଡୁଛି ଯେ ସାମାନ୍ୟତମ ମନ ମନାନ୍ତର ହେଇଛି, ଆଉ ନିଶ୍ଚିତ ଭାବରେ ମିଶିଯିବା ଦରକାର, କାରଣ ଦି ଜଣ ବହୁତ ଭଲ ପିଲା। ଆଉ ପିଣ୍ଟୁ ଭାଇ ପାଖରେ ଯୋଉ ତାଙ୍କର ଅଭିମାନ ଟିକେ ଅଛି, ଏଇଟା ହଉଛି ସାନ ହଉଛି ହାପି, ତେଣୁ ହାପି ହିଁ ସେଟା କଥାଟାକୁ ସଲ୍ଭ କରିପାରିବ। ଆଉ ପିଣ୍ଟୁ ଭାଇ ବେଳେବେଳେ ରାଗି ଯଦି ଥାଆନ୍ତି, ସେମାନେ ରାଗିବାଟା ମୁଁ ବହୁତ କମ ଭିଡ଼ିଓ ଦେଖିଛି, କିନ୍ତୁ ସବୁବେଳେ ଖୁସିରେ ଥାଆନ୍ତି। ଏଥିରେ କିଛି ଅସୁବିଧା ନାହିଁ। ପିଣ୍ଟୁ ଭାଇ ପାଖରେ ଯଦି ହାପି ଯାଇ ପହଞ୍ଚିଯାଏ, ପିଣ୍ଟୁ ଭାଇ କ'ଣ ତାକୁ ଗୋଡ଼େଇ ଦବ? ତେଣୁ ହାପି ଭାଇ ଯେମିତି ଯାଉଥିଲେ ସେମିତି ଯାଇ କଥା ହୁଅନ୍ତୁ, ଅଲଗା ବ୍ଲଗ ବନାନ୍ତୁ, କିଛି ଅସୁବିଧା ନାହିଁ। ସେଥିରେ ପିଣ୍ଟୁ ଭାଇ ରାଗୁନାହାନ୍ତି। ଅଲଗା ବ୍ଲଗ ବନେଇଲେ ମୁଁ ରାଗୁନି, କିନ୍ତୁ ନିଜେ କହିଥିଲେ। ତେଣୁ ପିଣ୍ଟୁ ଭାଇ ରାଗିଲେ କ'ଣ ପାଇଁ ନା ମୋ ପାଖକୁ ଛାଡ଼ିଗଲେ, ମୋ ପାଖରୁ ଆସିଲେନି, ଫୋନ କଲେନି, ଫୋନ ଉଠେଇଲେନି, ପ୍ଲସ୍ ଅଲଗା ଚ୍ୟାନେଲ ଖୋଲିଲେ, ମା ଟିକେ ଅଲଗା ଟାଇପ୍ ହେଇଯାଉଛି। ତେଣୁ ହାପି ଟିକେ ମନେ ରଖିବା ଦରକାର, ଯଦି ଓଡ଼ିଶାର ଲୋକ ଚିହ୍ନିଥାନ୍ତି ପିଣ୍ଟୁ ଭାଇଙ୍କ ପାଇଁ। ତେଣୁ ମୋ ମତରେ ସଲ୍ଭ କରିଦେଲେ ବେଟର ହବ। ଦି ଜଣଙ୍କୁ ଓଡ଼ିଶାର ସମସ୍ତେ ଭଲ ପାଆନ୍ତି, ଓଡ଼ିଶା ଲୋକ ସମସ୍ତଙ୍କୁ ଭଲ ପାଆନ୍ତି, ତମକୁ ନୁହେଁ, ସମସ୍ତଙ୍କୁ ଭଲ ପାଆନ୍ତି। ତେଣୁକରି ମୋ ମତରେ ଦି ଜଣ ମିଶିଯିବା ଦରକାର। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।